ସୁପ୍ରିମକୋର୍ଟ ସ୍ନାତକ ଓ ସ୍ନାତକୋତ୍ତରର ଶେଷ ବର୍ଷ ପରୀକ୍ଷା ବିନା ଛାତ୍ରଛାତ୍ରୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ରାୟ ଦେବା ପରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଆସନ୍ତା 31 ତାରିଖରେ କୁଳପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟର କୁଳପତି ଓ ପରୀକ୍ଷା ନିୟନ୍ତ୍ରକ, 19 ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ 16ଟି ଅନୁଦାନପ୍ରାପ୍ତ ବେସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ରହିବେ। ସେପଟେ ସ୍ନାତକୋତ୍ତରରେ ନାମଲେଖା ଆବେଦନ ପାଇଁ ସମୟସୀମା ବଢ଼ିଛି। ପୂର୍ବ ବିଜ୍ଞପ୍ତି ଅନୁସାରେ ଏହା ଅଗଷ୍ଟ 12 ତାରିଖରୁ 31 ତାରିଖ ମଧ୍ୟରେ ହେବାର ଥିଲା। ଏହାକୁ ବର୍ତ୍ତମାନ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଅକ୍ଟୋବର 10 ତାରିଖରୁ 19 ତାରିଖ ଯାଏଁ ହେବ ଏକକ ପ୍ରବେଶିକା ପରୀକ୍ଷା। 7 ନମ୍ବରରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ ଡିସେମ୍ବର 3ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି।
ପିଲାମାନେ ହତୋତ୍ସାହ ହେବେ, କାରଣ ସେସନଟା ଏଣ୍ଡ ହେଇଯାଉଛି ଏବଂ କିଛି ପିଲା ମଧ୍ୟ ତାଙ୍କର ପୁରୁଣା ପରଫର୍ମାନ୍ସ ଅନୁସାରେ ଚାକିରି ବାକିରି ମଧ୍ୟ ପାଇଛନ୍ତି, ପ୍ଲେସମେଣ୍ଟ ବି ପାଇଛନ୍ତି। ତେଣୁ ଡିଗ୍ରୀ ମିଳିବାରେ ଆହୁରି ଡେରି ହେବ। ବର୍ତ୍ତମାନ ତ ପରୀକ୍ଷା କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ପରୀକ୍ଷା, ଆଉ ଗୋଟେ ପରୀକ୍ଷା ହେଇକି ରେଜଲ୍ଟ ବାହାରିକି ବାହାରିଲାକୁ ଆଉ ମାସ 2 ମାସ ଚାଲିଯିବ। ଚାଲିଗଲା ପରେ ଏ ସେସନଟା ଏଣ୍ଟାୟାରଲି ପିଲାଙ୍କର ୱାସ୍ ଆଉଟ୍ ହେଇଗଲା। ତେଣୁ ପିଲାଙ୍କ ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବେ ସେମାନଙ୍କ ମନ ଭିତରେ କ୍ଷୋଭ ରହିବ।